ଆଉ କିଛି ଲୁଚି ରହିବନି, ସବୁ ଗୁମର ଫିଟାଇଦେବ ନିର୍ବାଚନୀ ବଣ୍ଡ। କେଉଁ ବ୍ୟକ୍ତି ଓ କେଉଁ କମ୍ପାନୀ କେତେ ଟଙ୍କାର ବଣ୍ଡ କିଣିଥିଲେ, କେଉଁ ଦଳକୁ କିଏ କେତେ ଟଙ୍କାର ବଣ୍ଡ ଦେଇଛନ୍ତି, ଏ ସବୁର ରହସ୍ୟ ଫିଟିଯିବ, ଯାହାକି ଜାତୀୟ ଓ ରାଜ୍ୟ ରାଜନୀତିରେ ଆଲୋଡ଼ନ ମଧ୍ୟ ସୃଷ୍ଟି କରିବ। ସୁପ୍ରିମକୋର୍ଟଙ୍କ ରାୟ ପରେ ସାରା ଦେଶରେ ଏହି ଚର୍ଚ୍ଚା ଜୋର ଧରିଛି। ତଥ୍ୟ ଦେବା ପାଇଁ ଏସ୍ବିଆଇ ଲୁଚକାଳି ଖେଳିଥିଲା। ନିର୍ବାଚନ ପର୍ଯ୍ୟନ୍ତ ତଥ୍ୟ ଗଡ଼ାଇ ଦେବାକୁ ଚାହିଁଥିଲା ଏସ୍ବିଆଇ। କିନ୍ତୁ ସୁପ୍ରିମକୋର୍ଟ ଏସ୍ବିଆଇର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏପରିକି କଡ଼ା ଭାଷାରେ ଭର୍ତ୍ସନା ବି କରିଛନ୍ତି। ମାର୍ଚ୍ଚ 12ରେ ହିଁ ଏସ୍ବିଆଇ ନିର୍ବାଚନ କମିଶନକୁ ସବୁ ତଥ୍ୟ ଦେବ। ସେହିପରି ମାର୍ଚ୍ଚ 15 ସୁଦ୍ଧା ଇସିଆଇଙ୍କ ୱେବସାଇଟରେ ଏହି ତଥ୍ୟ ପ୍ରକାଶ ପାଇବ। ଏହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। କେଉଁ କମ୍ପାନୀ, କେଉଁ ବ୍ୟବସାୟୀ କେଉଁ ଦଳକୁ ବେଶୀ ଢଳିଛନ୍ତି, ତାହା ବି ଜଣାପଡ଼ିଯିବ। ନିର୍ବାଚନୀ ବଣ୍ଡ ଗୁମର ଫିଟିବାର ଥିବାରୁ ରାଜନୈତିକ ଦଳଠାରୁ ନେଇ କମ୍ପାନୀ ଓ ଧନୀ ବ୍ୟବସାୟୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। କାହିଁକି ନା ନିର୍ବାଚନୀ ବର୍ଷରେ ଏହା ବି ଏକ ବଡ଼ ପ୍ରସଙ୍ଗ ହେବାର ସମ୍ଭାବନା ରହିଛି। ଦେଶରେ ଯେତିକି ନିର୍ବାଚନୀ ବଣ୍ଡ ବିକ୍ରି ହୋଇଛି, ତାହାର 55% ବିଜେପି ଭାଗରେ ପଡ଼ିଥିଲା। 2023 ମାର୍ଚ୍ଚ ସୁଦ୍ଧା ଏ ବାବଦରେ ବିଜେପି 6556 କୋଟି ଟଙ୍କା ସଂଗ୍ରହ କରିଛି, ଯେତେବେଳେ କି କଂଗ୍ରେସ ପାଇଥିଲା 1123 କୋଟି ଟଙ୍କା। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ 2017-18ରେ ବିଜେପିକୁ 210 କୋଟି ଟଙ୍କା ମିଳିଥିଲା। କିନ୍ତୁ 2018-19ରେ ଦଳ ପାଇଥିଲା 1450 କୋଟି। ସେହିପରି 2019-20ରେ 2555 କୋଟି, 2021-22ରେ 1033 କୋଟି ଓ 2022-23ରେ ବିଜେପିକୁ 1294 କୋଟି ଟଙ୍କା ମିଳିଥିଲା। ବିଜୁ ଜନତା ଦଳ ମଧ୍ୟ ନିର୍ବାଚନୀ ବଣ୍ଡ ଜରିଆରେ ଶହ ଶହ କୋଟି ଟଙ୍କାର ଚାନ୍ଦା ପାଇଥିଲା। 2018-19ରେ ବିଜେଡିକୁ 213 କୋଟି ଟଙ୍କା ମିଳିଥିବା ବେଳେ 2021-22ରେ 291 କୋଟି ଓ 2022-23ରେ 152 କୋଟି ଟଙ୍କା ମିଳିଥିଲା।